ଗୋଟେ ଲୋକକେ ପଟା ଦବ, ତାରପରେ ସେ ପଟାକେ ତମେ ଫେର ରିଜେକ୍ଟ କରିଯିବ। ସିଷ୍ଟମରେ ଭୁଲ ରହୁଛି କି ନାହିଁ?
ସବୁ ସିଷ୍ଟମ।
ଆପଣ ଦାୟୀ ନାହିଁ ସେଥିର୍ ଲାଗି?
ନାଇଁ, ସବୁ ତାପରେ ଯିବ ଆମେ।
ଆପଣ ଦାୟୀ ନାହିଁ ସେ? ଆପଣ 100% ଭୁଲ କରୁଛନ୍।
ପୁରା ଭୁଲ।
ପୂର୍ବରୁ ଆପଣ ତା ଭେରିଫିକେସନ କରିବା କଥା, whether it eligible land କି ନାଇଁ, ସେ କି ତା ଫରେଷ୍ଟ କି ଆପଣଙ୍କର
ଆମ ପଏଣ୍ଟ ଆସ।
ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ହେମନ୍ତ କୁମାର ସାଏ ଖଡ଼ିଆଳ ବ୍ଲକର କରଣ୍ଡବା ଜଙ୍ଗଲ ଅଧିକାର କମିଟି ଓ ସିନାପାଲି ବ୍ଲକର ଜଗିମଠ ଏବଂ ଗୋବିନ୍ଦପୁର ଜଙ୍ଗଲ ଅଧିକାର କମିଟିକୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଶିରୋନାମା ପ୍ରଦାନ କରିଛନ୍ତି।
ଆଜ୍ଞା ଭେଟବାଟା ଆମକେ ଖବର ଦେଇଥିଲେ ଯେ ତମର ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟାଟା ଆମେ ଦେବୁ, ଆସ ନେବ ବୋଲି କହିଥିଲେ। ତାପରେ ଆସିଲୁ। ଆସିଲା ପରେ ଦେଖୁଛୁ ଯେ ଆମେ ଦାବି କରିଛୁ 1200 ହେକ୍ଟର ହେବା କଥା, ସେନେ 60 ହେକ୍ଟର ଦେବା ଲାଗି ଯୋଜନା ଚଲେଇଥିଲେ। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଆମେ 60 ହେକ୍ଟର ନେଇ ନଉ, ଆମେ 1200 ହେକ୍ଟର ଆମେ ଯେଟା ଦାବି କରୁଛୁ ସେଟା ଏକା ନେମୁ। ଯଦି ନେଇ ଦେଉଛ ହେଲେ ବି ଆମେ ପଟ୍ଟା ନେଇ ନଉ, ଆମେ ଛାଡ଼ି ଦେଇଛୁ। ତାକୁ ଭାବୁଛୁ ଯେ ଆମର 1200 ହେକ୍ଟର ପାଇବାର କଥା ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା, ଏତିକି ପାଇଲେ ଆମର ମନଟା ଶାନ୍ତି।
ତେବେ ଉକ୍ତ ଶିରୋନାମା ପାଇଁ ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଦୀର୍ଘ ବର୍ଷ ହେବ ଦରଖାସ୍ତ ଦେଇ ଦାବି କରିଆସୁଥିଲେ ଏବଂ ବଡେନ ବ୍ଲକର ରୁଣ୍ଡି, ସୁନାମୁଦି, କଟଗା, ଧବେଇ ଆଦି ଗ୍ରାମର ଶିରୋନାମା ପ୍ରସ୍ତୁତି ସରିଯାଇଥିଲେ ମଧ୍ୟ ନିୟମ ଉଲ୍ଲଂଘନ କରି ବନ ବିଭାଗ ସରକାରୀ ଜଙ୍ଗଲ ଜମିକୁ ନିଜ ଅକ୍ତିଆରରେ ରଖି ବନବାସୀଙ୍କୁ ହତାଦର କରୁଥିଲେ। ଆଉ ପର୍ଯ୍ୟାପ୍ତ ପରିମାଣର ଜମି ବନବାସୀଙ୍କୁ ପ୍ରଦାନ କରାଯାଇନଥିବାରୁ ଏହାର ପୁନର୍ବାର ଯାଞ୍ଚ କରାଯିବା ନେଇ ଲୋକମାନେ ଜମା ହୋଇ ଖଡ଼ିଆଳ ବିଧାୟକ ଅସିରାଜ ମୋହନ ପାଣିଗ୍ରାହୀଙ୍କ ସହିତ ଜିଲ୍ଲାପାଳଙ୍କୁ ଆପତ୍ତି କରିଥିଲେ। ପରେ ଜିଲ୍ଲାପାଳ ସେମାନଙ୍କ ଆପତ୍ତି ଶୁଣି ଆଉଥରେ ତଦାରଖ କରି ଶିରୋନାମା ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହି କ୍ରମରେ ଗତକାଲି ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟଠାରେ ବନବାସୀ ଶିରୋନାମା ପ୍ରଦାନ କରାଯାଇଛି।
ଦେଖନ୍ତୁ, ବାରମ୍ବାର ଆନ୍ଦୋଳନ କଲା ପରେ ଆଜି ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ନୂଆପଡ଼ା ଜିଲ୍ଲା ତରଫରୁ ଆମେ ବାରମ୍ବାର ଗୋଷ୍ଠୀ ସମ୍ବଳ ଅଧିକାର ଉପରେ ଆମେ ସରକାରକୁ ଦାବି ଜଣାଇ ଆସୁଥିଲୁ। ଆମେ ଗତ 3 ମାସ ତଳେ ଯେତେବେଳେ ଆମେ ଫରେଷ୍ଟ ଅଫିସ ଘେରାଉ କରିଥିଲୁ ହଜାର ହଜାର ସଂଖ୍ୟାରେ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ 45 ଦିନ ଭିତରେ ସବୁ ଯେତେ ଆମର ଗୋଷ୍ଠୀ ସମ୍ବଳ ଅଧିକାର ଅଛି ତାକୁ ସରକାର ପଟ୍ଟା ପ୍ରଦାନ କରିବେ। ଆଜି ଯେତେବେଳେ 8ଟା ଗାଁକୁ ପଟ୍ଟା ପ୍ରଦାନ କରାଯାଉଥିଲା, ସିନାପାଲି ବ୍ଲକର 2ଟା ଏବଂ ଖଡ଼ିଆଳ ବ୍ଲକର ଗୋଟେ ଏବଂ ସିନା ବୋଡ଼େନ ବ୍ଲକର 5ଟା ଗାଁକୁ ଯେତେବେଳେ ପଟ୍ଟା ଦେବାର ପ୍ରୋଭିଜନ ଆଜି କଲେକ୍ଟର ଗ୍ରିଭେନ୍ସରେ ଡାକିକରି ପଟ୍ଟା ଦେବାର ବ୍ୟବସ୍ଥା କରିଥିଲେ, ଆମେ ଯେତେବେଳେ ଦେଖିଲୁ ଯେ ଯେଉଁ ବୋଡ଼େନ ବ୍ଲକର ଯେଉଁ ଗାଁ 1800 ହେକ୍ଟର ପାଇବା କଥା, 1600 ହେକ୍ଟର ପାଇବା କଥା, 2000 ହେକ୍ଟର ପାଇବା କଥା, ସେ ଜାଗାରେ ମାତ୍ର 60 ଏକର, 62 ଏକର, 55 ଏକର ପଟ୍ଟା ପ୍ରଦାନ କରାଯାଉଥିଲା। ତାକୁ ଆମେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ଆଜି ସବୁ ଗାଁବାସୀ ଆସିକରି ତାକୁ ବିରୋଧ କରାଯାଇଥିଲା। ମୁଁ ମଧ୍ୟ କଲେକ୍ଟର ଗ୍ରିଭେନ୍ସରେ ନିଜେ ଯାଇଥିଲି ଏବଂ କଲେକ୍ଟରକୁ ଜଣେଇଛୁ ଯେ ଏସବୁ ଖାମଖିଆଲି ନୀତି, ଯେଉଁ ତଳ ସ୍ତରର କର୍ମଚାରୀମାନଙ୍କର ଯେଉଁ ଖାମଖିଆଲି ନୀତି ପାଇଁ ଆଜି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗ କରିବେ, ସେଥିପାଇଁ ତୁରନ୍ତ ଏଟାକୁ ବନ୍ଦ କରାଯାଉ ଏବଂ ଯେଉଁଟା ଗ୍ରାମସଭାରେ ପାରିତ ହେଇଛି, ଯାହା ଯାହା ହେକ୍ଟର ଗ୍ରାମସଭାରେ ପାରିତ ହେଇଛି ଏବଂ ଯେଉଁଟାକୁ ଅନୁମୋଦନ ଦିଆହେଇଛି ପଲ୍ଲୀ ସଭା ଗ୍ରାମସଭାରେ, ସେ ଅନୁସାରେ ଲୋକକୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ। ଆମର ଯେଉଁ ଗୋଷ୍ଠୀ ସମ୍ବଳ ଅଧିକାର ଦେବାର ଯେଉଁ ବ୍ୟବସ୍ଥା ଅଛି ଫରେଷ୍ଟ ଆକ୍ଟରେ, ସେ ଫରେଷ୍ଟ ଆକ୍ଟ ଅନୁସାରେ ଉଚିତ ଲୋକଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଫରେଷ୍ଟ ବିଭାଗର ଯେଉଁ ଟାଲଟୋଲ ନୀତି, ଆଜି ଯଦି ଜଙ୍ଗଲ ଜମି ଅଧିକାର ଯଦି ସମ୍ପୂର୍ଣ୍ଣ ରୂପରେ କିଏ ଯଦି ତାକୁ ହତ୍ୟା କରୁଛି, ତାହେଲେ ଫରେଷ୍ଟ ବିଭାଗର ଖାମଖିଆଲି ନୀତି ପାଇଁ, ତାଙ୍କର ଟାଲଟୋଲ ନୀତି ପାଇଁ ଆଜି ଯେଉଁ ଲୋକଙ୍କର ପାଇଁ ଯେଉଁ ଆଇନ ଭାରତ ସରକାର ତିଆରି କରିଥିଲେ 2009 ମସିହାରେ, ଯେଉଁ ଆଇନ ପ୍ରଣୟନ କରାଯାଇଥିଲା ମନମୋହନ ସିଂ, ଡକ୍ଟର ମନମୋହନ ସିଂ ସରକାର ସମୟରେ, ସେ ସରକାରର ଆଇନକୁ ଆଜି ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର। ତ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ଯଦି ଆମର ପଟ୍ଟାକୁ ସଂଶୋଧନ ନ କରାହୁଏ, ତାହା ଆଗାମୀ ଦିନରେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ପ୍ରତ୍ୟେକ ଗାଁବାସୀ ଆସିକରି ଭୟାବହ ଆନ୍ଦୋଳନରେ ସେଟା ପରିଣତ ହେବ। ଆଉ ତାକେ ଯଦି କମ୍ କରିକି ଦେଇଛେ, ଲୋକଙ୍କର ବିଶ୍ୱାସ କମି ଯାଉଛି, ଲୋକ ଆମର ଉପରେ ଆଉ ବିଶ୍ୱାସ ନାଇଁ କରବାର। ଏଇ ବିଶ୍ୱାସଟା ଟିକେ ଆପଣ ଜଗାନ୍। ଲୋକ ବିଶ୍ୱାସ ଯେମିତି ଆପଣକେ ଜଗବା, ଆପଣକେ ଲୋକ ଗାଁରେ।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।